ଭଦ୍ରକ ଜିଲ୍ଲା ପରିଷଦ ବୈଠକରେ ଦୁଇ ବିଧାୟକ ମୁହାଁମୁହିଁ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ସୀତାଂଶୁ-ବ୍ୟୋମକେଶଙ୍କ ଭିତରେ କଥା କଟାକଟି। ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେଡି-ବିଜେପି ବିଧାୟକ ସାମ୍ନାସାମ୍ନି ହୋଇଛନ୍ତି। ଅଫିସରକୁ ବିଜେଡିର ବ୍ୟବହାରକୁ ନେଇ ପ୍ରସଙ୍ଗ ଆଲୋଚନା ସମୟରେ ଦେଖିବାକୁ ମିଳିଥିଲା ଏଭଳି ଚିତ୍ର। ସପ୍ତମ ଜିଲ୍ଲା ପରିଷଦ ବୈଠକରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏଭଳି ଘଟଣା ଘଟିଛି। ବିନା କୌଣସି ତଥ୍ୟରେ ସରକାରୀ ଅଧିକାରୀଙ୍କ ଉପରେ ପ୍ରଶ୍ନବାଚୀ ଉଠାଇଥିବାରୁ ଏହାର ବିରୋଧ କରିଥିଲେ ଭଦ୍ରକ ସଦର ବିଧାୟକ ସୀତାଂଶୁ ଶେଖର ମହାପାତ୍ର। ଭିଜୁଆଲରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି ଯେ ବିଜେଡି ବିଧାୟକ ବ୍ୟୋମକେଶ ରାୟ ଆଙ୍ଗୁଠି ଦେଖାଇ କିଭଳି ସୀତାଂଶୁଙ୍କୁ ଧମକ ଦେଉଛନ୍ତି। ସେ କହିଛନ୍ତି ଯେ ବେଶୀ କଥା କୁହନି, କହିଲେ ବହୁତ କିଛି ବାହାରିବ। ସେପଟେ ବୈଠକ ପୂର୍ବରୁ ଧାନ କିଣାକୁ ନେଇ ଆରମ୍ଭ ହୋଇଥିଲା ତୁମ୍ବି ତୋଫାନ। ବୈଠକରେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବିରୋଧୀ ଦଳର ନେତା ତଥା ବାସୁଦେବପୁର ବିଧାୟକ ଓ ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ।
ଆଜି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସପ୍ତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସମସ୍ତ ବିଧାୟକ, ଜିଲ୍ଲାପାଳ ଏବଂ ସମସ୍ତ ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସବୁ ବିଷୟରେ ଆଲୋଚନା ହୋଇଥିଲା। କିନ୍ତୁ ବୈଠକ ଆରମ୍ଭ ପୂର୍ବରୁ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର କିଛି ନେତାମାନେ ଯେଉଁ ପ୍ରକାର କାର୍ଯ୍ୟ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଲୋକଙ୍କର ସରକାର ଲୋକଙ୍କ ପାଇଁ ଯେଉଁଭଳି ଭାବରେ କାମ କରୁଛି, ଆଜି ଚାଷୀକୁ ଯେଉଁ 3100 ଟଙ୍କା କଥା କହିଥିଲା, 3100 ଟଙ୍କାର ମୂଲ୍ୟ ମଧ୍ୟ ପ୍ରଦାନ କରୁଛି, ସୁଭଦ୍ରା ଯୋଜନା ମାଧ୍ୟମରେ ମାଆମାନଙ୍କୁ ଆଜି ସଶକ୍ତିକରଣ କରୁଛି, ତାହାକୁ ଅସହିଷ୍ଣୁତା ଭାବ ଅନୁଭବ କରି ଆଜି କିପରି ଗୃହରେ ବୈଠକକୁ ବିରୋଧ କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚିଥିଲେ, ଯାହା 24 ବର୍ଷ ଭିତରେ ସେ କରି ନ ପାରିଥିଲେ, ମାତ୍ର 7-8 ମାସର ମୋହନ ମାଝୀଙ୍କର ସରକାର ଆଜି ତା କରିପାରୁଛି। ଆଜି ସାଧାରଣ ଲୋକଟେ ମଧ୍ୟ ଉପକୃତ ହେଉଛି। ବିନା କୌଣସି ତଥ୍ୟରେ ସେମାନେ ସରକାରଙ୍କ ଉପରେ ଏବଂ ବିଭାଗୀୟ ଅଧିକାରୀମାନଙ୍କ ଉପରେ ମଧ୍ୟ ଆଙ୍ଗୁଳି ଉଠାଇଥିଲେ, ଯାହାକୁ ଆମେମାନେ ବିରୋଧ କରିଥିଲୁ। କାରଣ ଯେଉଁ ଅଧିକାରୀ ଆଜି ଅଛନ୍ତି, ସେମାନେ ମଧ୍ୟ ପୂର୍ବ ସରକାରରେ ଏଇ ଅଞ୍ଚଳରେ ଥିଲେ। ଯେତେବେଳେ ସେତେବେଳେ ସରକାର ସେଇ ଅଧିକାରୀମାନେ ଭଲ ଥିଲେ, ଆଜି ଯେତେବେଳେ ସରକାର ପରିବର୍ତ୍ତନ ହୋଇଛି, କିପରି ଅଧିକାରୀମାନଙ୍କ ଉପରେ ଦୋଷ ଲଦିବା ସମ୍ପୂର୍ଣ୍ଣ ଭୁଲ। କାରଣ ଅଧିକାରୀମାନେ ବିଗତ ସରକାରରେ ଚାପଗ୍ରସ୍ତ ହୋଇ କାମ କରୁଥିଲେ, କିନ୍ତୁ ଆମ ସରକାରରେ ଅଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ଖୋଲା ହସ୍ତ ପ୍ରଦାନ କରାଯାଇଛି। ଯିଏ ଗରିବ ଲୋକଟିଏ, ସେ ଗରିବ ଲୋକଟିଏ କିପରି ଉପକୃତ ହେବ, ଗରିବ ଲୋକର ସମସ୍ୟା କିପରି ସମାଧାନ ହୋଇପାରିବ, ସେ ସମସ୍ୟାକୁ ସେମାନେ ସମାଧାନ କରୁଛନ୍ତି, ଯାହାଦ୍ୱାରା ଭାରତୀୟ ଜନତା ପାର୍ଟିର ଏବଂ ମୋହନ ଚରଣ ମାଝୀଙ୍କର ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଉଛି, ଯାହାକୁ ସହି ନ ପାରି ବିରୋଧୀ ଦଳ ଆଜି ଏ ଷଡ଼ଯନ୍ତ୍ର କରିଥିଲା। ନିଶ୍ଚିନ୍ତ ଆପଣମାନେ ଉପସ୍ଥିତ ଥିଲେ, ଆପଣମାନେ ମଧ୍ୟ ସମସ୍ତେ ଜ୍ଞାନୀ ଗୁଣୀ ବ୍ୟକ୍ତି, ଆପଣମାନେ ଦେଖିଥିବେ ଆଜି ବୈଠକକୁ କିପରି ଭାବରେ ଭଣ୍ଡୁର କରିବା ପାଇଁ ସେମାନେ ଷଡ଼ଯନ୍ତ୍ର କରିଥିଲେ। ଗୋଟିଏ ତାଙ୍କର ଉଦ୍ଦେଶ୍ୟ ଥିଲା କିପରି ସରକାରକୁ ବଦନାମ କରିବା, ଯାହା ଆଜି ସମ୍ଭବ ନୁହେଁ। କାରଣ ସାଧାରଣ ଲୋକଟେ ଜାଣିସାରିଛି ଏ ସରକାର ଗରିବଟିଏର, ଏ ସରକାର କୃଷକର, ଏ ସରକାର ମା ମାନଙ୍କର।
ଜିଲ୍ଲା ପରିଷଦ ବୈଠକରେ ଆଉ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏଭଳି ଘଟଣାକୁ ନେଇ ସାରା ଅଞ୍ଚଳରେ ଲୋକେ ନିନ୍ଦା କରିଛନ୍ତି। ତେବେ ସାଧାରଣ ଲୋକଙ୍କ ସମସ୍ୟା ପାଇଁ ବସିଥିବା ବୈଠକରେ ଏଭଳି ରାଜନୀତି କରିବାକୁ ସାଧାରଣରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।